ଘରେ ଯାର ଭାରି ଆଦର, ହାତେ ଧରି ଭୁଜ ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ପରିକାନ୍ତିମିନ୍ଦୁବଦନम् ବାହରବତ ସପ୍ରିୟମ୍ ଶ୍ରୀବଚଙ୍କମୁଦାରକସ୍ତୁଭଧର ପୀତାମ୍ବର ସୁନ୍ଦରମ୍ ଗୋପୀନାଙ୍ଗନୟନତପଳାର୍ଚିତତନୁ ଗୋଗୋପ ସଂଘାବୃତମ୍ ଗୋବିନ୍ଦಂ କଳବେଣୁ ବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ପୂର୍ଣ୍ଣ ବ୍ରହ୍ମ ସତ୍ୟ ସନାତନ ପରାତ୍ପର ବ୍ରହ୍ମ ଅଖିଳ ଜଗତର କର୍ତ୍ତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତ ମଣ୍ଡଳୀ ତଥା ଭକ୍ତିମତୀ ମା ମାନଙ୍କ ଚରଣରେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ଚାଲିଛି ପବିତ୍ର ଭାଗବତର କଥା। ଭାଗବତ ପାଠ କରିବା ପୂର୍ବରୁ ପ୍ରଥମେ ଆଜିର ଅନୁଚିନ୍ତା। ଅନ୍ୟକୁ କ୍ଷମା କରିଦେବା ଓ ନିଜେ କ୍ଷମା ମାଗି ନେବା, ଇଏ ଗୋଟିଏ ଶକ୍ତି ଯାହା ସମସ୍ତଙ୍କ ପାଖରେ ନଥାଏ ଆଜ୍ଞା। ଇଏ ଥିଲା ଆଜିର ଅନୁଚିନ୍ତା। ଭାଗବତ ଆମେ ଗତ ଅଧ୍ୟାୟରେ ଯୋଉଠୁ ଛାଡ଼ିଥିଲେ, ଏ ଅଧ୍ୟାୟରେ ସେଇଠୁ ଆରମ୍ଭ କରିବା। ପରମଶାସ୍ତ୍ର ଭାଗବତର ଇଏ ସୁନ୍ଦର ବାର୍ତ୍ତା।
ଦଶମ ସ୍କନ୍ଧ ଊନବିଂଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ, ଅମୃତ କୃଷ୍ଣର ଚରିତ। ଗୋପାଳେ ବୃନ୍ଦାବନେ ଥିଲେ, ସୁସ୍ଥେ ରଜନୀ ପୁହାଇଲେ। ରାମ ଗୋବିନ୍ଦ ଘେନି ସଙ୍ଗେ, ଜ୍ଞାତି ବାନ୍ଧବ ଘେନି ରଙ୍ଗେ, ଯେ ଯାହା ପୁରେ ଗୋପେ ଯାଇ କହନ୍ତି।
ବାଳକମାନଙ୍କ ସହିତ ଭଗବାନ କୃଷ୍ଣଙ୍କର ଏଠି ଖେଳ ଚାଲିଛି। ସମୟ ବସନ୍ତ ସମୟ ଚାଲିଯାଇଛି, ନିଦାଘ ସମୟ ବା ଗ୍ରୀଷ୍ମ ସମୟ ଆସିଛି। ଆଜ୍ଞା, ଛଅଟା ଋତୁ ଭିତରେ ରାଜା ହେଉଛି ବସନ୍ତ। ଗୋଟେ ଶ୍ଲୋକ କହୁଛି, ପଣ୍ଡିତ କାଳିଦାସ ଲେଖିଥିଲେ ଋତୁ ସଂହାରରେ। ବସନ୍ତ ଦ୍ରୁମାସା ପୁଷ୍ପା ସଲିଳାଂସା ପଦ୍ମା ସ୍ତ୍ରିୟଂସ କାମା ପବନ ସୁଗନ୍ଧି ସୁଖା ପ୍ରଦୋଷା ଦିବସଶ୍ଚ ରମ୍ୟା ସର୍ବେ ପ୍ରିୟେ ଚାରୁତର ବସନ୍ତେ। ଅର୍ଥ, ବସନ୍ତ ସମୟରେ ଦ୍ରୁମାସା ପୁଷ୍ପା, ଦ୍ରୁମ ମାନେ ବୃକ୍ଷ, ବୃକ୍ଷ ଗୁଡ଼ିକରେ ଫୁଲ ଗୁଡ଼ିକ ଫୁଲ କଢ଼ି ଧରିଲାଣି, ଫୁଲ ଫୁଟିଲାଣି। ସଲିଳାଂସା ପଦ୍ମା, ସଲିଳ ମାନେ ଜଳ, ପଦ୍ମା ବହୁ ବଚନରେ ପଦ୍ମା, ପାଣିମାନଙ୍କରେ ପଦ୍ମ ଫୁଲ ଗୁଡ଼ିକ ଫୁଟିଲାଣି ବସନ୍ତ। ସଲିଳାଂସା ପଦ୍ମା ସ୍ତ୍ରୀୟାଂଶ କାମା, ନାରୀ ପୁରୁଷ ଏମାନେ କାମଶକ୍ତ ହେଇଯାଉଛନ୍ତି ବସନ୍ତ ଋତୁରେ। ସ୍ତ୍ରୀୟାଂଶ କାମା ପବନ ସୁଗନ୍ଧି, ଯୋଉ ପବନଟା ବହୁଛି ମଳୟ ପର୍ବତରୁ ଚୋରି କରିକି ଯୋଉ ପବନଟା ବହେ ବସନ୍ତ ଋତୁରେ, କାହିଁକି ଭଞ୍ଜ ଲେଖିନାହାନ୍ତି ଆଜ୍ଞା, ମଳୟ ଶିଖରୀ ସିରି ଚୋରି କରି ବହିଲାଣି ମନ୍ଦ ସମୀର, ସୁମନାଙ୍କ ବାସ ଚୋରାଇ ନେବାକୁ ବୋଲି କହିଲାଣି ଭ୍ରମର। ତେଣୁ ମଳୟ ଶିଖରୀରୁ ଯୋଉ ପର୍ବତ, ଯୋଉ ପବନଟା ବହେ ସେ ସୁଗନ୍ଧଯୁକ୍ତ, ଆମୋଦଯୁକ୍ତ ପବନ। ଏବଂ ସୁଖା ପ୍ରଦୋଷା ଦିବସାଶ୍ଚ ରମ୍ୟା, ପ୍ରଦୋଷ ମାନେ ସୁଖା, ଦିବସାଶ୍ଚ ରମ୍ୟା, ଦିନଟା ମଧ୍ୟ ଅତି ସୁନ୍ଦର ଦେଖାପଡ଼େ। କାହିଁକି ନା ସର୍ବେ ପ୍ରିୟେ ଚାରୁତର ବସନ୍ତେ, ସମସ୍ତେ ଅତି ଆନନ୍ଦ ଅନୁଭବ କରନ୍ତି ବସନ୍ତ ସମୟରେ। ବସନ୍ତ ଚାଲି ଯାଇଛି, ନିଦାଘ ସମୟ ଆସିଛି। ନିଦାଘ ମାନେ ଗ୍ରୀଷ୍ମ ସମୟ। ଇଏ କେମିତି କରୁଛି ଆଜ୍ଞା ଗ୍ରୀଷ୍ମ? ତା ପାଇଁ ଆଉ ଗୋଟେ ଶ୍ଲୋକ କହୁଛି କଣ ନା, ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ କ୍ଷତବାରି ସଞ୍ଚୟ ଦିନାନ୍ତ ରମ୍ୟ ଭୂପଶାନ୍ତ ମନ୍ମଥ ନିଦାଘ କାଳ ସହମୁପାଗତ ପ୍ରିୟ। ବାପା ମାନେ, ଘର୍ମଯୁକ୍ତ ଦେହଟା ହେଇଯିବ ଗ୍ରୀଷ୍ମ ଋତୁରେ, ଦେହଟା ଘର୍ମଯୁକ୍ତ, ଭାରି ଅଡୁଆ ଅଡୁଆ ଲାଗେ ଆଜ୍ଞା, ଦେହଟା ଅଠାଳିଆ ଲାଗିବ, ବହୁତ ଝାଳ ବୋହିବ ଦେହରୁ। କିନ୍ତୁ ନିଦାଘ କାଳ ସବୁଠି ହବ, କିନ୍ତୁ ବୃନ୍ଦାବନରେ କେବେ ହବନି ଆଜ୍ଞା। କାହିଁକି କହିଲେ, ଇଏ ବୃନ୍ଦାବନ ହଉଛି ନାତି ଶୀତୋଷ୍ଣ କାଳ ସବୁବେଳେ, ନା ଅତି ନା ଶୀତ ନା ଉଷ୍ଣ, ନାତି ଶୀତୋଷ୍ଣ। ଇଏ ଗ୍ରୀଷ୍ମ ଟିକେ ବାଧେନି, ବାଧେନି ଗ୍ରୀଷ୍ମ। ଯେତେ ଖରା ହଉ ବୃନ୍ଦାବନରେ ଖରା ନାହିଁ ଆଜ୍ଞା, ବୃନ୍ଦାବନରେ ଗରମ ହୁଏନି। ବୃନ୍ଦାବନରେ ଆପଣମାନେ ଏବେ ବି ବୃନ୍ଦାବନ ଯାଆନ୍ତୁ, ଆପଣଙ୍କ ଅଞ୍ଚଳରେ ଯଦି ଅଧିକ ଗରମ ହେଉଥିବ, ବୃନ୍ଦାବନ ଅଞ୍ଚଳରେ ଗରମ କମ୍। କାରଣ ଭଗବାନ ଯେଉଁଠି ଅବତାର ନେଇଥାନ୍ତି ସେଠି ସଦା ବସନ୍ତ ବହମାନ ଅବସ୍ଥାରେ ଥାଏ, ସବୁବେଳେ ବସନ୍ତ ସେଠି ପ୍ରବାହିତ ହେଉଥାଏ ଯେଉଁଠି ଭଗବାନ ଥାଆନ୍ତି। କାରଣ ଭଗବାନ ଯେଉଁଠି ଛଅଟା ଯାକ ଋତୁ ସେଇଠି ଥାଆନ୍ତି, ଏବଂ ଭଗବାନ ଯେଉଁଠି ଛଅଟା ଯାକ ଋତୁ ଯେତେବେଳେ ସେଇଠି, କୋଇଲି ମଧ୍ୟ ସେଇଠି। ଅବସନ୍ତେ କି ରାବଇ କୋକିଳ, ବସନ୍ତ ନଥିଲେ କ'ଣ କୋଇଲି ବୋବେଇବ? କିନ୍ତୁ ସବୁବେଳେ ବୃନ୍ଦାବନରେ କୋଇଲି ବୋବଉଥାଏ, ମାନେ ସବୁବେଳେ ବସନ୍ତ, ଚିର ବସନ୍ତ ହଉଛି ବୃନ୍ଦାବନରେ।
ଅତି ଗଭୀର ନଦୀ ଜଳେ ଲହରୀ ଉଠେ ବାୟୁ ବଳେ, ପଙ୍କ ଦ୍ରବଇ ବେନି ତଟେ, ସେ ଜଳେ ଗ୍ରୀଷ୍ମ ତ୍ରାସ କଟେ, ଅରୁଣ ତେଜ ନ ଲାଗଇ, ଯହିଁ ବିଜୟ ଭାବଗ୍ରାହୀ, ସ୍ୱଭାବେ କୁସୁମିତ ବନ, ମୃଗ ମୟୂର ପକ୍ଷୀ ସ୍ୱନ, କୋକିଳ ସାରସ ନିକର, ଭ୍ରମର ଧ୍ୱନି ମନୋହର, ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ଏକ ଦିନେ ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷ କଲେ ବେଣୁ ଧ୍ୱନି, ଏମନ୍ତେ ପ୍ରଭୁ ବନମାଳୀ ଗୋପ ବାଳକ ମଧ୍ୟେ କେଳି, ଆନନ୍ଦେ ଗୀତ ବେଣୁ ଧ୍ୱନି ଗାଇ ଗୋବତ୍ସା ସଙ୍ଗେ ଘେନି, ମିଳିଲେ ବୃନ୍ଦାବନେ ଯାଇ, ରଙ୍ଗେ ନାଚନ୍ତି ବେନି ଭାଇ, ସଦା।
ସମୟ, ସୁନ୍ଦର ସ୍ଥାନ ବୃନ୍ଦାବନ। ଏ ବୃନ୍ଦାବନରେ ସଦା ବସନ୍ତ। ଏ ବସନ୍ତ ସମୟରେ ରାମକୃଷ୍ଣ ଦି ଭାଇ ସାଙ୍ଗରେ ସାଙ୍ଗ ପିଲାମାନେ ଅଛନ୍ତି। ଏଠି ବିଶେଷ ଭାବରେ ଗ୍ରୀଷ୍ମ ଋତୁ ସମୟରେ ବୃନ୍ଦାବନର ଅବସ୍ଥା ସଦା ବସନ୍ତ, ତାରି ବର୍ଣ୍ଣନା କରିଛନ୍ତି ଜଗନ୍ନାଥ ଦାସ। ବିଶେଷ ଭାବରେ ବୃନ୍ଦାବନରେ ପହଞ୍ଚନ୍ତି ଏବଂ ବୃନ୍ଦାବନରେ ସବୁବେଳେ କହୁଛି ବସନ୍ତ। ଆଜ୍ଞା, ବସନ୍ତକୁ ଋତୁରାଜ କାହିଁ କରାଯାଇଛି? ଦେଖନ୍ତୁ, ଋତୁରାଜ ବସନ୍ତ, 6ଟା ଋତୁ ଅଛି: ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବସନ୍ତ ଋତୁକୁ ଋତୁରାଜ ଏଇଥିପାଇଁ କୁହାଯାଏ କାହିଁକି? ଆପଣ ଦେଖନ୍ତୁ, ଯୋଉ 9 ଜଣ ଗ୍ରହ ଅଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ, ଶୁକ୍ର, ଏଇ ଯୋଉ 9 ଜଣ ଗ୍ରହ ଅଛନ୍ତି, ସବୁ 9 ଜଣ ଗ୍ରହ ଭିତରୁ ମନେ ରଖିବେ ଆଜ୍ଞା, ପ୍ରତ୍ୟେକ ଲୋକର ତା ଜୀବନରେ ସ୍ତ୍ରୀ ସୁଖ କେମିତି ସିଏ ପାଇବ ଗୋଟିଏ ଗ୍ରହ ଉପରେ ନିର୍ଭର କରେ, ତା ନାଁ ହେଲା ଶୁକ୍ର। ସେ ସ୍ତ୍ରୀଟି ତା ସ୍ୱାମୀ ସୁଖ କେମିତି ପାଇବ ଗୋଟିଏ ଗ୍ରହ ଉପରେ ନିର୍ଭର କରେ ଜାତକର, ସେ ଗ୍ରହଟି ନାଁ ହେଲା ଶୁକ୍ର, ମନେ ରଖିବେ। ଏବଂ ସ୍ୱାମୀ ସ୍ତ୍ରୀଙ୍କର ମିଳନ କରେଇବା ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ବିଚ୍ଛେଦ କରେଇବାର ଭୂମିକା, ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଶୁକ୍ର। ମୁଁ କାହିଁ ଏକଥା କହିଲି ନା, ଶୁକ୍ରଙ୍କର ମାସଟା ହେଉଛି ବସନ୍ତ ଋତୁ। ଅନ୍ୟ ସବୁ ଗ୍ରହଙ୍କର ମାସ ଅଲଗା, କିନ୍ତୁ ଶୁକ୍ର ଯେଉଁ ମାସଟିକୁ ନେଇଛନ୍ତି ସେ ମାସଟି ହେଲା ବସନ୍ତ ଋତୁ। କାରଣ ବିନା ବସନ୍ତରେ ଶୁକ୍ରଙ୍କର କିଛି କାମ ନଥାଏ। ହେଲା ବସନ୍ତ ଋତୁରାଜ ବସନ୍ତ, ଯେତେ ଋତୁ ଅଛନ୍ତି ତାଙ୍କ ଉପରେ। ଆଉ ବୃନ୍ଦାବନରେ ସବୁବେଳେ ବସନ୍ତ। ବୃନ୍ଦାବନ ବନ, ବୃନ୍ଦାବନ ଆଜ୍ଞା, ବନ ବହୁତ ନାହିଁ କି ଆଜ୍ଞା? ବନ ବହୁତ ଅଛି, କିନ୍ତୁ ଯେତେ ବନ ଥାଉ ନା କାହିଁକି, ବୃନ୍ଦାର ବନ, ତା ନା ବୃନ୍ଦାର ବନ, ବୃନ୍ଦାବନ। ବୃନ୍ଦା ମାନେ ତୁଳସୀ। କୃଷ୍ଣ ଯୋଉଠି ଆଜ୍ଞା ତୁଳସୀ ସେଇଠି। ଆପଣ ଦେଖୁନାହାନ୍ତି, କବି ଲେଖିନଥିଲେ, ଆପଣମାନେ ଗାଆନ୍ତି, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ ରେ ମଦାଳସୀ। କୃଷ୍ଣଙ୍କୁ ସବୁଠୁ ଅଧିକ ଆନନ୍ଦ ହୁଅନ୍ତି କୃଷ୍ଣ ଯଦି ତୁଳସୀ ପାଆନ୍ତି, କାରଣ ଏ ତୁଳସୀ ଅତି ପ୍ରିୟ ଭଗବାନ କୃଷ୍ଣଙ୍କର। ତୁଳସୀ ପ୍ରିୟ, ଶିବଙ୍କର ବେଲପତ୍ର ପ୍ରିୟ, ନମସ୍କାର ପ୍ରିୟ ଭାନୁ। ସୂର୍ଯ୍ୟ ନାରାୟଣଙ୍କୁ, ରବି ନାରାୟଣଙ୍କୁ ସ୍ନାନ ପରେ ଆପଣ ଖାଲି ମୁଣ୍ଡିଆଟିଏ ମାରି ଦିଅନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ କହିକି। ଏଇ ଧାଡ଼ିଟା ମନେ ରଖିବେ, ସୂର୍ଯ୍ୟ ନମସ୍କାର କଲାବେଳେ ଏଇ ଧାଡ଼ିଟା ନିହାତି କହିବା ଜରୁରୀ, ଓମ୍ ଘୃଣୀ ସୂର୍ଯ୍ୟାୟ ନମ। ଏବଂ 12 ମାସରେ 12ଟା ନାଁରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସେ କଥା ନୁହଁ। ନମସ୍କାର ପ୍ରିୟ ଭାନୁ, ଜଳଧାରା ପ୍ରିୟ ଶିବ। ଶିବଙ୍କ ମୁଣ୍ଡରେ ଖାଲି ପାଣି ଢାଳି ଦିଅନ୍ତୁ, ଶିବ ସନ୍ତୁଷ୍ଟ ହେଇଯିବେ। ଏବଂ ତୁଳସୀ ପ୍ରିୟ ହେଉଛନ୍ତି ଗୋବିନ୍ଦ ବା ମାଧବ। ଏ ବୃନ୍ଦାବନରେ ବସନ୍ତ ସମୟ କୃଷ୍ଣ ବଳରାମ ସାଙ୍ଗ ପିଲାମାନଙ୍କ ସହିତ ଖେଳୁଛନ୍ତି।
ଶିରେ ଗୁଞ୍ଜରା ଜାମୁ ଡାଳି, ରତ୍ନଭୂଷଣ ଫୁଲମାଳି, ପ୍ରବାଳ ବର ହସ୍ତବକ, ଧାତୁଭୂଷଣ ରଙ୍ଗରେଖ, ରାମ ଗୋବିନ୍ଦ ଗୋପ ସୁତେ ଖେଳନ୍ତି ନୃତ୍ୟ ଯୁଦ୍ଧ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି ମିଳିଲେ ଘରନ୍ତ ଉପେକ୍ଷି। କେତଳି ବାଏ ମନହରେ ଗମ୍ଭୀର ଗୀତ ନାଦ ସ୍ୱରେ, ସିଙ୍ଗା ମୁରଲୀ ନାଦ ପୁରୀ କେ ସାଧୁ ଧନ୍ୟ ଧନ୍ୟ କରେ। ଦେବେ ଯେ ଥିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ। ବନେ ଗୋପାଳ ରୂପ ହୋଇ କୃଷ୍ଣର ଚଉପାଶେ ଥାଇ ସ୍ତୁତି କରନ୍ତି କୃଷ୍ଣ ରାମେ, ଭାଟେ ଯେସନ ଗୁଣ ଗାନେ। ଏକ ଆରକେ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି।
ବେଶଭୂଷା ହେଇଛନ୍ତି ସବୁ ଗୋପାଳ ବାଳକମାନେ, କୃଷ୍ଣ ରାମ ସବୁ ବେଶଭୂଷା। ଆଜ୍ଞା, ବେଶ ସମସ୍ତେ ବେଶ ହୁଅନ୍ତିନି କି?
ଗୋଟେ କଥା ଚିନ୍ତା କଲେ, ଦେଖ ସୁନୟନା ଝିନ ବସ୍ତ୍ରେ କେଡ଼େ ଶୋହେ, ଅଳଙ୍କାର ପିନ୍ଧି କାଣି ତେମନ୍ତ ନ ଶୋହେ। ଯିଏ ବାସ୍ତବରେ ସୁନ୍ଦର ଆଜ୍ଞା, ସେ ଯାହା ଟିକେ ପିନ୍ଧି ଦଉ ଲୋକ ତାକୁ ଘଡ଼ିଏ ଅନେଇବେ, ଲୋକ ତାକୁ କହିବେ ନାଇଁ ସତରେ ଦେଖିବାକୁ ସୁନ୍ଦର ବୋଲି। କିନ୍ତୁ ଯଦି ଦେଖିବାକୁ ରୂପ ନଥିବ, ଆମେ ଯେତେ ପ୍ରକାର ଅଳଙ୍କାରର ମଣ୍ଡଣୀ ହେଲେ ଲାଭ କ'ଣ ହବ ଆଜ୍ଞା? ଅଳଙ୍କାର କ'ଣ ମଣିଷକୁ ସୁନ୍ଦର କରେ ଆଜ୍ଞା? ଗୋଟେ କଥାରେ କହନ୍ତିନି, ମର୍ଦ କା ସୁନ୍ଦରତା ଉସ୍କି ନମ୍ରତା ହେ। ପୁରୁଷ ଲୋକଙ୍କର ସୁନ୍ଦରତା ହେଉଛି ତା ନମ୍ରପଣିଆ, ଏବଂ ସହନଶୀଳତା କା ଦୁସରା ନାମ ନାରୀ ହେ। ନାରୀର ସୁନ୍ଦରତା ହେଉଛି ତା ସହନଶୀଳତା। ଆଜ୍ଞା ଗୁଣଗ୍ରାହୀ ବିବେକୀମାନେ ଥରେ ଚିନ୍ତା କଲେ, ଯଦି ଗୋଟେ ନାରୀ ପାଖରେ ସହନଶୀଳତା ଗୁଣ ନଥିବ, ଗୋଟେ ପୁରୁଷ ପାଖରେ ନମ୍ରତା ଗୁଣ ନଥିବ, ତାହେଲେ କହିଲେ ଟିକେ ଦି ଜଣ ଯାକ ଯେତେ ସୁନ୍ଦର ହେଇଥାନ୍ତୁ ଆପଣଙ୍କ ଆଖି ସୁନ୍ଦର ଦିଶିବ ନାଇଁ? ଠିକ୍ ସେଇଭଳି କିନ୍ତୁ ଭଗବାନ କୃଷ୍ଣ ଇଏ ଆଜ୍ଞା ସ୍ୱଭାବ ସୁନ୍ଦର, ଇଏ ଆରମ୍ଭରୁ ସୁନ୍ଦର, କି ସୁନ୍ଦର ପୀତପଟ। ଭଗବାନଙ୍କୁ ଆମେ ସମସ୍ତେ କହୁଛନ୍ତି ସୁନ୍ଦର, କାରଣ ସିଏ ସତରେ ସୁନ୍ଦର ନହେଲେ ମଧ୍ୟ ଆମେ ତ ସୁନ୍ଦର କହିବା ନା। କବି ଜଣେ ଲେଖିଦେଲେ, ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। କେଡ଼େ ସୁନ୍ଦର ତମେ ଦେଖାଯାଉଛ, ରତ୍ନ ସିଂହାସନରେ ବସିଛ, କେଡ଼େ ସୁନ୍ଦର ଦେଖାଯାଉଛ। ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ଆଜ୍ଞା ଜଗନ୍ନାଥିଆ କ'ଣ ଦେଖିବାକୁ ସୁନ୍ଦର? ଆମ କାଳିଆ ସାଆନ୍ତ ଦେଖିବାକୁ ସୁନ୍ଦର କି? କିନ୍ତୁ ଆମ ଆଖିରେ ସେ ସୁନ୍ଦର। କ'ଣ କହିଲେ? ଖଣ୍ଡିଆ ହାତ, ଆଖି ଏଡ଼େ ଏଡ଼େ, କିନ୍ତୁ ଆମ ଆଖିରେ ସିଏ ଚିର ସୁନ୍ଦର। ସେ ସବୁବେଳେ ଆଜ୍ଞା ଯିଏ ଯାହାକୁ ଭଲ ପାଏ ସେ ଅସୁନ୍ଦର ହେଇଥିଲେ ବି ତାକୁ ଭାରି ସୁନ୍ଦର ଲାଗିବ। ହଁ, ଆମର ଭଲ ପାଇବା ପରା କାଳିଆ ସାଆନ୍ତ ପ୍ରତି ଅଛି, ଆମର ଭାବ ଅଛି କାଳିଆ ସାଆନ୍ତ ପ୍ରତି, ତେଣୁ ଆପେ ଆପେ ସିଏ ସୁନ୍ଦର ହେଇଯିବ। ଆଉ ଭଗବାନ କୃଷ୍ଣ ଯେତିକି ସୁନ୍ଦର ହୁଅନ୍ତୁ କି ନ ହୁଅନ୍ତୁ, ଗୋପ ବାଳକମାନଙ୍କ ପାଇଁ ସମସ୍ତଙ୍କ ପାଇଁ ସିଏ ସୁନ୍ଦର। ଦେବତାମାନେ ଆକାଶରୁ ଓହ୍ଲେଇ ପଡ଼ିଲେ, ମନେ ମନେ ଭାବିଲେ ଭଗବାନ ତ ଅଛନ୍ତି, ଟିକେ ଦର୍ଶନ କରିଦେବା। ଯାଇ ପହଞ୍ଚିଲେ, ପ୍ରଭୁଙ୍କୁ ଦେଖୁଛନ୍ତି, ସୁନ୍ଦର ରୂପ ପ୍ରଭୁଙ୍କର। ହାତ ଯୋଡ଼ି ଦେବତାମାନେ କହୁଛନ୍ତି, ଏତେଚାଂଶ କଳାଙ୍ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାଦି ବ୍ୟାକୁଳ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ହେ ନର ଅବତାର, ହେ ନରରୂପୀ ନାରାୟଣ, ତମକୁ ଆମେ ପ୍ରଣାମ କରୁଛୁ। ଦେବତାମାନେ ପ୍ରଣାମ ଜଣାଉଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ଏବେ ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଛି।
କ'ଣ ପ୍ରଶ୍ନ ଆଜିର?
କୃଷ୍ଣ ବିଭିନ୍ନ ପ୍ରକାର ବେଶ ପରିପାଟିରେ ସଜେଇ ହୁଅନ୍ତି, ତାର ବିଭିନ୍ନ ନାମ ମଧ୍ୟ ଭାଗବତରେ ଲେଖା ହେଇଛି। କିନ୍ତୁ ମୁଁ ଏଇଠି ଟିକେ ବୁଝିପାରୁନି, ପ୍ରବାଳ ବରହସ୍ତବକ ଧାତୁଭୂଷଣ ରଙ୍ଗରେଖ, ମାନେ ବରହସ୍ତବକ ସେଇଟା ପୁଣି କୋଉ ପ୍ରକାର ପରିପାଟି?
ଭଗବାନଙ୍କର ବେଶ ତମେ ମାନସ ଦେବୀ ଜାଣିଥିବ, ରୁଞ୍ଜ ଗୁଞ୍ଜ ମାଳି ପକାନ୍ତି, ଗୁଞ୍ଜ ମାଳି, ପାଦରେ ନୂପୁର ଥାଏ, ଆଉ କର୍ଣ୍ଣରେ କୁଣ୍ଡଳ ଥାଏ, ମସ୍ତକରେ ମୁକୁଟ ଥାଏ, ଏସବୁ ଥାଏ।
ଆପଣ ବୁଝେଇଛନ୍ତି ଗୁଞ୍ଜରା
ଏସବୁ ଥିବା ଭିତରେ ବର ହସ୍ତବକ ମାନେ ମୟୂର ଚନ୍ଦ୍ରିକା ଗୁଚ୍ଛ, ମାନେ ଭଗବାନ ମୟୂର ଚନ୍ଦ୍ରିକା ମୁଣ୍ଡରେ ଖୋସନ୍ତି।
ଆଚ୍ଛା।
ଯୋଉ ମୁକୁଟରେ ମୟୂର ଚନ୍ଦ୍ରିକା ଖୋଜନ୍ତି, ଗୋଟିଏ ଗୁଚ୍ଛ ମୟୂର ଚନ୍ଦ୍ରିକା, ଦି ଚାରିଟା ଖଣ୍ଡେ ମୟୂର ଚନ୍ଦ୍ରିକା ଏକାଠି କରିକି ଖୋସି ଦବାଟା, ସେଇଟା କୁହନ୍ତି ବରହସ୍ତବକ। ଆଉ ବିନା ମୟୂର ଚନ୍ଦ୍ରିକା ଆମେ ଚାରି ଛଅଟା ମୂର୍ତ୍ତି କରିଦବା, ଗୋଟେ ଇନ୍ଦ୍ରଙ୍କର କରିବା, ଗୋଟେ ନାରଦଙ୍କର କରିବା, ଗୋଟେ ଶିବଙ୍କର କରିବା, ଗୋଟେ କୃଷ୍ଣଙ୍କର କରିବା। ତମେ ଆଉ କାହାକୁ ଚିହ୍ନି ପାର ନ ପାର, କୃଷ୍ଣଙ୍କୁ ଚିହ୍ନିଦବ। କେମିତି ଚିହ୍ନିଦବ? ତା ମୟୂର ଚନ୍ଦ୍ରିକା। ଏଇଟା ଯେମିତି କୃଷ୍ଣଙ୍କୁ ଚିହ୍ନିବା ପାଇଁ ମୟୂର ପୁଚ୍ଛଟି ହେଉଛି ଯଥାର୍ଥ, ଏ ବରହ ସ୍ତବକର ଅର୍ଥ ହେଲା ମୟୂର ଚନ୍ଦ୍ରିକା ଗୁଚ୍ଛ।
ଜଗନ୍ନାଥ ଦାସ କେତେ ସୁନ୍ଦର ଭାବେ
ସୁନ୍ଦର ଭାବରେ ତାକୁ ଶବ୍ଦ ସଂଯୋଜନା ବୁଝିହେଲା?
କରିଛନ୍ତି।
ଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଏବେ ଆଜିର ମର୍ମବାଣୀ। ଭାଗବତରେ ଗୋଟିଏ ପଦ ଅଛି, ଏକ ଆରକ ସାଧୁ ଭଣି ଶୁଣ ପାଣ୍ଡବ ଚୂଡ଼ାମଣି। ଆଜ୍ଞା ଏ ପଦଟାକୁ ଆମେ ଅଲଗା ଅର୍ଥରେ ଯେମିତି ନବା ନବା, କିନ୍ତୁ ସାଧୁ ଶବ୍ଦଟା ଯୋଉଟା ଅଛି, ସାଧୁ ସାଧୁ କାହାକୁ କହିବା ଆମେ? ସୁନିଚୈବ ସ୍ୱପାକେଚ ପଣ୍ଡିତାହା ସମଦର୍ଶିନ, ଗୀତାରେ ଲେଖା ଅଛି। କିନ୍ତୁ ସାଧୁ ଆଉ ଗୋଟେ ଶ୍ଲୋକ କହୁଛି, ମନସୀ ବଚସୀ କୃତ୍ୟ ପୁଣ୍ୟ ପୀୟୁଷ ପୂର୍ଣ୍ଣା ତ୍ରିଭୁବନ ମୁପକାରମ ଶ୍ରେଣୀଭି ପ୍ରାଣୟନ୍ତ ପରଗୁଣ ପରମାଣୁ ପର୍ବତୀ କୃତ୍ୟ ନିତ୍ୟ ନିଜ ହୃଦି ବିକସନ୍ତି ସାଧୁ ସନ୍ତି କିୟନ୍ତଃ। ସାଧୁ ଆମେ କାହାକୁ କହିବା ନା, ସାଧୁ ସେଇମାନେ ଯେଉଁମାନେ ନିଜ ପାଖରେ, ଏ ଗୋଟେ ଧାଡ଼ି ଖାଲି ମନେ ରଖିବେ, ସାଧୁ ଶବ୍ଦ ପାଇଁ ମୁଁ ଏ ପଦଟିକୁ ଆଣିଛି। ପରଗୁଣ ପରମାଣୁ ପାର୍ବତୀ କୃତ୍ୟ ନିତ୍ୟ ଅର୍ଥ ସାଧୁ ତାଙ୍କୁ ହିଁ କହିବା। ଆଜିର ମର୍ମବାଣୀର ଏ କଥା, ଯେଉଁମାନେ ଅନ୍ୟ ପାଖରେ ଟିକିଏ କଳା ଥିଲେ ସେ କଳାକୁ ପାହାଡ଼ ଭଳି ଜ୍ଞାନ କରନ୍ତି। ତା ପାଖରେ ଏତେ ଗୁଣ ଅଛି, ଯାହା ଆମେ ତା ଉପରୁ ଶିଖିବା। ଟିକିଏ ଗୁଣ ଥିବ, କିନ୍ତୁ ତା ଟିକିଏ ଗୁଣକୁ ଆମେ ପାହାଡ଼ ଭଳି ଜ୍ଞାନ କରିବା। ପରଗୁଣ ପରମାଣୁ, ଅନ୍ୟର ଗୁଣ ପରମାଣୁ ଭଳି ବିରାଟ, ପର୍ବତୀ କୃତ୍ୟ ନିତ୍ୟ। ଏବଂ ନିଜ ପାଖରେ ଯଦି ପାହାଡ଼ ଭଳିଆ ଗୁଣ ଥାଏ, ମୁଁ ଆଜ୍ଞା କିଛି ଜାଣିନି, ମୁଁ ଏତେ ଟିକିଏ ଜାଣିଛି, ଯିଏ ଏଇ ଚିନ୍ତାଧାରାଟା ମୁଣ୍ଡକୁ ନିଏ ତାକୁ ହିଁ କହନ୍ତି ସାଧୁ। ଆଉ ସେମାନେ ଖୁବ୍ ଶୀଘ୍ର ଲୋକମାନଙ୍କର ଅତି ଆପଣାର ହେଇପାରିଥାନ୍ତି। ହେ ଜ୍ଞାନୀ ଭକ୍ତ ସମାଜ, ନିଜ ପାଖରେ ଯେତେ ଗୁଣ ଥାଉ, ପରର ଏତେ ଟିକିଏ ଭଲ ଗୁଣକୁ ମଧ୍ୟ ପ୍ରଶଂସା କରନ୍ତୁ। ପ୍ରଶଂସ୍ୟ ଜନର ପ୍ରଶଂସା ଜଗତେ, ମୋ ପ୍ରଶଂସାରେ କି ଲାଭ? ଅନ୍ୟର ଟିକିଏ ଭଲ ଗୁଣକୁ ବଡ଼ କରି ପ୍ରଶଂସା କରନ୍ତୁ ଏବଂ ନିଜ ପାଖରେ ପାହାଡ଼ ଭଳିଆ ଯେଉଁ ଭଲ ଗୁଣ ଅଛି ତାକୁ ଛୋଟିଆ ବୋଲି ଭାବନ୍ତୁ, ତେବେ ଆପଣ ଉତ୍ତମ ମଣିଷ ହେବେ। ଇଏ ଥିଲା ଆଜିର ମର୍ମବାଣୀ। ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି। ଓମ୍ ନମୋ ଭଗବତେ ବାସୁଦେବାୟ।